ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଶୁଭସ୍ମିତା ଦାସ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଏବେ ଶୁଭସ୍ମିତାଙ୍କ ମା, ଖୁଡ଼ି, ଦାଦା ଏହା ଆତ୍ମହତ୍ୟା ନୁହେଁ ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିବା ସହ ଯଦି ଝିଅ ଆତ୍ମହତ୍ୟା କରିଛି ତେବେ ତାର ପ୍ରମାଣ କ'ଣ ଅଛି ବୋଲି ପ୍ରଶ୍ନ କରିଛନ୍ତି। ଯଦି ଝୁଲନ୍ତା ଅବସ୍ଥାରେ ଶୁଭସ୍ମିତାଙ୍କ ମୃତଦେହ ହଷ୍ଟେଲ ପରିସରରୁ ଉଦ୍ଧାର ହେଲା, ତେବେ ଝୁଲନ୍ତା ଅବସ୍ଥାରେ ଏକ ଫଟୋ କେମିତି ପୋଲିସ ରଖିଲା ନାହିଁ? ମୃତ୍ୟୁ ପୂର୍ବରୁ କିଛି ଦିନ ସେ ସ୍ୱାଭାବିକ ଭାବେ ଘର ଲୋକଙ୍କ ସହ କଥା ହୋଇଛନ୍ତି, ତେଣୁ ଅବସାଦ ଯୋଗୁଁ ଆତ୍ମହତ୍ୟା କରିବା କଥା ସନ୍ଦେହ ଲାଗୁଛି। ମୃତ୍ୟୁ ଖବର ପରେ ନା ସ୍କୁଲ, ନା ପୋଲିସ, ନା ହଷ୍ଟେଲ କର୍ତ୍ତୃପକ୍ଷ କେହି ହେଲେ ଆମ ପରିବାର ଲୋକଙ୍କୁ ଜଣାଇ ନଥିଲେ, ବରଂ ତାହା ଆମେ ତାର ଜଣେ ସହପାଠୀ ଠାରୁ ମୃତ୍ୟୁ ନେଇ ଖବର ପାଇଥିଲୁ। ପୋଲିସ ପାଖେ ହୋଇଥିବା ରିପୋର୍ଟ ଆମେ ନୁହେଁ, ନିଜେ ପୋଲିସ ଆତ୍ମହତ୍ୟା ବୋଲି ଲେଖି ଆମଠୁ ଦସ୍ତଖତ କରାଇ ନେଇଛି। ପୋଲିସକୁ ଅନୁରୋଧ, ଘଟଣାସ୍ଥଳକୁ ଆଉଥରେ ଯାଇ ସବୁ ଦିଗକୁ ଅନୁଧ୍ୟାନ କରି ଘଟଣା ସମ୍ପର୍କରେ ହଷ୍ଟେଲ ୱାର୍ଡେନକୁ ଅଧିକ ପଚରାଉଚରା କରୁ।
ପୋଲିସ କହୁଛି ସେ ସୁଇସାଇଡ଼ କରିଛି। ଯଦି ସୁଇସାଇଡ଼ କରିଛି, ଆମକୁ ପ୍ରମାଣ ଦରକାର, ଆମକୁ ପ୍ରମାଣ ଦରକାର। ଯଦି କେମିତି ପ୍ରମାଣ କିଛି ଦେଖାଉନି, ଖାଲି ସୁଇସାଇଡ଼ କରିଛି। ଯଦି ସୁଇସାଇଡ଼ କରିଛି, ପ୍ରମାଣଟା ଆମକୁ ଦେଖା, କେମିତି ମୋ ଝିଅ ମଲା, କ'ଣ କଲା, କେମିତି ସେ ମରିଛି, ଆମ ପ୍ରମାଣଟା ଦରକାର। ରମା ଗୁରୁମା ବି ଇନଭଲ୍ଭ ଭିତରେ ଅଛନ୍ତି, ଆମକୁ କିଛି ଦେଖେଇ ନାହାନ୍ତି, ଖାଲି କହୁଛନ୍ତି ଝିଅ ସୁଇସାଇଡ଼ କରିଛି। ଡାଉଟ୍ ଲାଗୁଛି ଆମକୁ। ଗୋଟେ ପିଲା ତା ପରଦିନ ମୋ ସାଙ୍ଗେ କଥା ହେଇଛି, ବୁଧବାର ଆମେ ତା ସହ କଥା ହେଇଛି। ସେ ଗୁରୁମା ହିଁ କହିଛନ୍ତି ଯେ ମଙ୍ଗଳବାର ଦିନ ତମ ଝିଅ ତମ ସାଙ୍ଗେ ରାତି 12ଟା ବେଳକୁ କଥା ହେଇଛି କି? ମୁଁ ନାହିଁ ତ, ମୁଁ କହୁଛି ବୋଲି ତାକୁ ହିଁ କହିବନି। ସେ କହିଛନ୍ତି ସେଇଟା, ମୁଁ କହୁଛି ବୋଲି ତାକୁ ତମେ କହିବନି।
ତା ଆମର ସେଠି ତିନିଟା ଝିଅ ପଢ଼ୁଥିଲେ, ତା ମାମୁଁ ଝିଅ ଗୋଟେ, ତା ମାଉସୀ ଝିଅ ଗୋଟେ, ଆଉ ଆମ ଝିଅ ଗୋଟେ, ଏମିତି ତିନି ଭଉଣୀ ସେମାନେ ପଢ଼ୁଥିଲେ। ଏକା ସାଙ୍ଗରେ ବି ଆସିଲେ, ତିନି ଜଣ ଆସିଲେ। ଆମ ଝିଅର ବର୍ଷ ଦଶମ, ସେ ଦୁଇ ଜଣଙ୍କର ଅଷ୍ଟମ ଏ ବର୍ଷ। ନର୍ମାଲ କଥା ମୋ ସହିତ କଥା ହେଇଛି ମଙ୍ଗଳବାର ଦିନ, ତା ମାମା ସହିତ କଥା ହେଇଛି ବୁଧବାର ଦିନ କଥା ହେଇଛି, ଟୋଟାଲ ଫ୍ୟାମିଲି ସହିତ ଆମ ସାଙ୍ଗେ ମଙ୍ଗଳବାର ଦିନ ସମସ୍ତଙ୍କ କଥା ହେଇଛି, ସମସ୍ତଙ୍କ ଜଣେ ଜଣଙ୍କ ସହିତ କଥା ହେଇଛି, ପୁରା ଭଲ ଥିଲା। ତାର ବି ଗୋଟେ ସାଙ୍ଗଟେ କିଏ ଫୋନ୍ କରି ଆମକୁ କହିଲା ଯେ ଆଣ୍ଟି ଆଉ ଶୁଭସ୍ମିତା ରସି ଲଗେଇ ଦେଇଛି। କେହି କିଛି ଆମକୁ ଜଣେଇ ନା ସ୍କୁଲ ନା ହଷ୍ଟେଲ ନା ପୋଲିସ, କିଛି ବି କିଛି ଜଣେଇ ନାହାନ୍ତି ଆମକୁ।
ୱାର୍ଡେନ୍ ଯେ ରମାଦେବୀ ସ୍ୱାଇଁ, ସେ ଆମ ଝିଅକୁ ଭଲ ପାଆନ୍ତିନି। ସେ ସବୁବେଳେ କେଚରା ମେଚରା ତାକୁ କହନ୍ତି, ଯିଏ ଯାହା ଭୁଲ କଲା ଆକୁ ହିଁ କହନ୍ତି। ଇଏ କ'ଣ ଆମର ସ୍ମାର୍ଟ ଝିଅଟା, ସବୁଥିରେ ବିରୋଧ କରେ। ଖାଦ୍ୟ କ'ଣ, ଇଏ କ'ଣ, ସେ ହେଡ଼ମାଷ୍ଟରଙ୍କୁ କୁହେ। ଇଏ ସବୁବେଳେ ହେଡ଼ମାଷ୍ଟରଙ୍କୁ କହିଲା ପରେ ଇଏ ଆସିକି ତୁ କାହିଁ କହୁଛୁ, ତୁ ସବୁଥିରେ ଇଏ କହୁଛୁ, ତାକୁ ସବୁ ବାଡ଼ାବାଡ଼ି ତାକୁ ବି କହିଛନ୍ତି। ସେ ଆମକୁ ଏଥର କହିଛି, ଆମେ ବି ଯାଇକି, ଝିଅ କହିଛି, ମୁଁ ବି ଯାଇଛି ନିଜେ ମାଉସୀ ଗୋଡ଼ ହାତ ଧରିକି, ମାଉସୀ ତାକୁ ଟିକେ ଦେଖିଦେବ ନିଜ ଛୁଆ ଭଳିଆ, ଆଉ ଅଳ୍ପ ଦିନ ପରୀକ୍ଷା ଅଛି, ସାରି ସାରି ଗଲେ ଆମେ ପଳେଇବୁ ଆଉ। କିନ୍ତୁ ଆମ ଝିଅକୁ ଆଗେ ଆମେ ମାରିଦେଲେ।